ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 10 ଏପ୍ରିଲ ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନ ଭଣ୍ଡାର ଏବଂ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ତୃତୀୟ ଦିନରେ ହେବ ଆରମ୍ଭ। ରତ୍ନ ଭଣ୍ଡାର ଅଳଙ୍କାର ଗଣତି ସକାଳ ଧୂପ ଦେବା ପରେ ଗଣତି ମଣତି ଆରମ୍ଭ କରିବେ ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ରତ୍ନ ଭଣ୍ଡାର ଗଣତି କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ଜାରି ରହିଛି। 2 ଦିନ ଧରି କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 40% ଗଣତି କାର୍ଯ୍ୟ ଶେଷ ହୋଇଛି ଏବଂ ନିର୍ଦ୍ଧାରିତ ସମୟ ଅନୁଯାୟୀ ଗଣତି ସମୟରେ ବାହାର କାଠରୁ ଲୋକ ଦର୍ଶନ କରିବେ, ଏହା ଦେଇଛନ୍ତି ପ୍ରଶାସନ। ପ୍ରଶାସନ ଦେଇଛନ୍ତି ସୂଚନା। ପରବର୍ତ୍ତୀ ଖବର, ରାଜରାସ୍ତା କଡ଼ରେ ମଦର ଆସର, ଖୋଲା ଆକାଶ ତଳେ ଖୋଲା ବାର। ମଦ ବିକ୍ରି ଉପରେ ଶକ୍ତ ଲଗାମ ଲଗାଇବାକୁ ନୂଆ ଅବକାରୀ ନୀତି ଆଣିଛନ୍ତି ରାଜ୍ୟ ସରକାର। ନିୟମ ଉଲ୍ଲଂଘନ କଲେ ଲାଇସେନ୍ସ ବାତିଲ ହେବ ବୋଲି ଚେତାବନୀ ଦେଉଛନ୍ତି। ହେଲେ ବାସ୍ତବ ଚିତ୍ର ଏବଂ ପୁରା ଓଲଟା। ଏସବୁ ଦେଖି ଚୁପ୍ ଅବକାରୀ ବିଭାଗ। ନାଁକୁ ଠିପି ବନ୍ଦ, ଏସବୁଠି ଚାଲିଛି ଖୁଲମ ଖୁଲା। ଦୋକାନ କଡ଼ରେ ମଦୁଆଙ୍କ ପଙ୍ଗତ ଦେଖିବାକୁ ମିଳୁଛି। ନିଶା ଆମ ରାଜ୍ୟକୁ କେତେ ମାତ୍ରାରେ କବଳିତ କଲାଣି, ଇଏ ତାର ଜ୍ୱଳନ୍ତ ନମୁନା ଭଳି ଦେଖନ୍ତୁ। ମାଲକାନଗିରି ସହରରେ ଦୃଶ୍ୟ ଗୁଡ଼ିକ ଅତି ଆକର୍ଷଣୀୟ। ଠିପି ବନ୍ଦ ମଦ ଦୋକାନ ନିୟମକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ଗ୍ରାହକ, ଦୋକାନୀ ଏବଂ ଲୋକମାନେ। ଠିପି ବନ୍ଦ ଦୋକାନ ଆଖାପାଖି ଅଞ୍ଚଳରେ ମଦ ପିଇବା ଉପରେ କଟକଣା ଥିବାବେଳେ ମାଲକାନଗିରି ମେଡ଼ିକାଲ ନିକଟରେ ଥିବା ଏକ ଦୋକାନରେ ସବୁ ନିୟମର ଧଜିଆ ଉଡ଼ାଇଛନ୍ତି। ମଦ ଦୋକାନକୁ ଲାଗି ଏକ କରି ରହିଛି ମାଳ ମାଳ ଦୋକାନ। ତେଣୁ ମଦ ଓ ଚଖଣାରେ ଆସର ଏମିତି ଜମୁଛି, ଜାତୀୟ ରାଜପଥ ବାଟ ଚାଲିବା କଷ୍ଟକର ହୋଇପଡ଼ୁଛି। ପାଖ କଲୋନୀ ଲୋକେ ଆସୁଥିବା ଦେଖି ତ୍ରାହି ତ୍ରାହି ଡାକିଲେଣି ଏବଂ ଚଢ଼ା ଦରରେ ବିକ୍ରି ହେଉଛି ମଦ ଏବଂ କୁଲିକି ଚାର୍ଜ ନାଁରେ ଚାଲିଛି ଲୁଟ। ମୋବାଇଲରେ କଏଦ ହୋଇଛି ଠକାମିର ଚିତ୍ର। MRP ଠାରୁ ଆରମ୍ଭ କରି 10 ଟଙ୍କା ନଦେଲେ ଅଣ୍ଡା ହୋଇନଥିବା ମଦ ନେବାକୁ ପଡ଼ିବ ବୋଲି କହିଛନ୍ତି ଏବଂ ଦୋକାନୀ କଳାବଜାରରେ ମାହିରି। ଓଡ଼ିଶାର ବିଦେଶୀ ମଦ ବିକ୍ରିକୁ ନିୟନ୍ତ୍ରଣ ଲାଗି ସ୍ୱତନ୍ତ୍ର ନୀତି ସହ ବିକ୍ରେତାଙ୍କ ଲାଗି ଆକର୍ଷଣୀୟ ଲାଭର ବ୍ୟବସ୍ଥା ମଧ୍ୟ ରହିଛି। କେବଳ ମାଲକାନଗିରି ଜିଲ୍ଲାରେ ରହିଛି 10ଟି ଠିପି ବନ୍ଦ ମଦ ଦୋକାନ, 6ଟି ଠିପି ଖୋଲା ମଦ ଦୋକାନ, ଗୋଟିଏ ବିୟର ପାର୍ଲର। ହେଲେ ସବୁଠି MRP ଠାରୁ ଅଧିକ ଟଙ୍କାରେ ଗ୍ରାହକଙ୍କୁ ମଦ ବିକ୍ରି କରିବା ସହ କଳାବଜାରୀ କରି ମୋଟା ଅଙ୍କର ଅର୍ଥ ରୋଜଗାର କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ଅଧୀକ୍ଷକ ଏବଂ ଅବକାରୀ ଯନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ ସହ ଛତିଶଗଡ଼ ଆନ୍ଧ୍ର ସୀମାରେ ଲାଗି ରହିଥିବା ବେଳେ ଦିନରାତି ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଆସିଯାଉଛନ୍ତି। ପରବର୍ତ୍ତୀ ଖବର, ଅଘୋଷିତ ବିଜୁଳି କାଟ କଲେ ଦଣ୍ଡ, ଯିବାକୁ ପଡ଼ିବ ଜେଲ। ଏବଂ ରାଜ୍ୟର ଶକ୍ତି ଭିତ୍ତିଭୂମି କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। 600 କୋଟି ଟଙ୍କା ବ୍ୟୟରେ 3ଟି ଅତ୍ୟାଧୁନିକ ଗ୍ରିଡ୍ ସବଷ୍ଟେସନ ଏବଂ 8ଟି ଟ୍ରାନ୍ସମିଶନ ଲାଇନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବିଜୁଳି କାଟକୁ ନେଇ ବିତରଣ କମ୍ପାନୀ ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥାଏ ଅଘୋଷିତ ବିଦ୍ୟୁତ କାଟ। କିନ୍ତୁ ଏବେ ଏଥିରୁ ମୁକ୍ତି ପାଇବେ ରାଜ୍ୟବାସୀ। ଆଉ ହେବନି ଅଘୋଷିତ ବିଜୁଳି କାଟ। ଯଦି କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ବିଜୁଳି କାଟ କରନ୍ତି, ତେବେ ଜେଲ ଦଣ୍ଡ ଭୋଗିବେ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ସ୍ଥିତ ଭୁବନପୁରରେ ଅତ୍ୟାଧୁନିକ ଗ୍ରିଡ୍ ସବଷ୍ଟେସନ ଲୋକାର୍ପଣ ଅବସରରେ ଏଭଳି ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 24 ଘଣ୍ଟା ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇ ଦିଆଯିବ। ଏମିତିକି ଅଣ୍ଡରଗ୍ରାଉଣ୍ଡ କେବୁଲ କାମ ଚାଲିଛି। ତେଣୁ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ବିଦ୍ୟୁତ କଟା ହେବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସତ୍ୟନଗର ବାଲିଅନ୍ତା ସ୍ଥିତ ଭୁବନପୁର ଓ କଟକ SCB medical ନିକଟରେ 3ଟି ଅତ୍ୟାଧୁନିକ ଗ୍ରିଡ୍ ସବଷ୍ଟେସନ ଲୋକାର୍ପିତ ହୋଇଛି।
ଆଗାମୀ ଦିନରେ ଆହୁରି 200 କୋଟି ବ୍ୟୟରେ ଅଧିକ କ୍ଷମତା ସମ୍ପନ୍ନ ଗ୍ରିଡ୍ ତିଆରି ହେବ। ଫଳରେ ରାଜଧାନୀ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 22 ଲକ୍ଷ ଉପଭୋକ୍ତା ଉନ୍ନତ ମାନର ବିଦ୍ୟୁତ ସେବା ପାଇପାରିବେ। ଏହାଦ୍ୱାରା ଶିଳ୍ପ, ବ୍ୟବସାୟ, IT କ୍ଷେତ୍ରରେ ବିକାଶ ତ୍ୱରାନ୍ୱିତ ହୋଇପାରିବ। ବାଲିଅନ୍ତା ଭୁବନପୁର ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଏବଂ ଓପିଟିସିଏଲ୍ର ସିଏମ୍ଡି ଭାସ୍କର ଜ୍ୟୋତି ଶର୍ମା ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କାଳବୈଶାଖୀର ପ୍ରଭାବ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ବି ରାଜ୍ୟର କେତେକ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। 20ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠାରୁ ବଢ଼ିବ ଦିନର ତାପମାତ୍ରା ଏବଂ 40 ଡିଗ୍ରୀ ଛୁଇଁବ ପାରଦ। 11ରେ ପାଗ ମୁଖ୍ୟତଃ ଶୁଖିଲା ରହିବା, ତାତି ବଢ଼ିବ ଅନୁମାନ କରାଯାଉଛି। 3 ଦିନ ପରେ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିଯିବ। 10 ତାରିଖ ଅର୍ଥାତ୍ ଆଜି ଉପକୂଳ ଓଡ଼ିଶାରେ ଭୁବନେଶ୍ୱର ପାରଦ 38 ଡିଗ୍ରୀ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ। 11 ତାରିଖ ଝାରସୁଗୁଡ଼ା 41 ଡିଗ୍ରୀ ଛୁଇଁଯିବ। ଅନ୍ୟପଟେ 12ରୁ ଉପକୂଳ ଓଡ଼ିଶା ଗରମ ଏବଂ ଗୁଳୁଗୁଳି ଛଟପଟ ହେବେ। ସମସ୍ତ ଉପକୂଳ ଜିଲ୍ଲା ପରବର୍ତ୍ତୀ ଅଞ୍ଚଳ ଗରମ ଗୁଳୁଗୁଳି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ଉଜାଡ଼ି ଦେଲା ଫସଲ, ଚାଷୀ ମନରେ ହତାଶ। ବାଲେଶ୍ୱର ସୋର ବଳଙ୍ଗା ଗ୍ରାମ ପଞ୍ଚାୟତର ଜୁଳଙ୍ଗିଆ ଗାଁରେ କାଳବୈଶାଖୀର ପ୍ରକୋପରେ ସୂର୍ଯ୍ୟମୁଖୀ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଧାର କରଜ କରି ଚାଷୀମାନେ ପ୍ରଥମେ ଧାନ ଏବଂ ପରେ ସୂର୍ଯ୍ୟମୁଖୀ ଚାଷ କରିଥିଲେ। 2 ପଇସା ଲାଭ ପାଇବା ଆଶାରେ ଥିବା ଚାଷୀଙ୍କ ମୁହଁରୁ ହଠାତ୍ ପ୍ରକୃତି ଆହାର ଛଡ଼ାଇ ନେଇଛି। ଋଣ ବୋଝରେ ଦବି ରହିଥିବା ଏହି ଚାଷୀମାନେ ଆଶା କରିଥିଲେ ଯେ ସୂର୍ଯ୍ୟମୁଖୀ ଅମଳ କରି ସେମାନେ କିଛି ଆର୍ଥିକ ଉନ୍ନତି ପାଇବେ, କିନ୍ତୁ ପ୍ରକୃତିର କରାଳ ରୂପ ସବୁକିଛି ଛାରଖାର କରିଦେଇଛି। ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦିଆଯାଉ ବୋଲି ଦାବି ହୋଇଛି ଏବଂ କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି। ଆଜି ବି ରାଜ୍ୟର କେତେକ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ପରବର୍ତ୍ତୀ ଖବର, ଜଳ ଜଳ ଦିଶିଲା ବିଜେଡି ସଂସଦୀୟ ଦଳରେ ଫାଟ। କାଲି ଇସ୍ତଫା ଦେଇଥିଲେ ସୁସ୍ମିତା, ଆଜି ଗ୍ରହଣ କଲେ ନବୀନ। ଏବଂ ସବୁକିଛି ଠିକଠାକ ଚାଲିଥିଲା। ନବୀନ କ୍ଷମତା କେନ୍ଦ୍ରରେ ଗୁଡ୍ ବୁକ୍ରେ ଥିଲେ ସସ୍ମିତ। ହେଲେ ସନ୍ତୃପ୍ତ ମିଶ୍ର ଦିଲ୍ଲୀ ପଲିଟିକ୍ସରେ ଏଣ୍ଟ୍ରି କରୁ କରୁ ସୁସ୍ମିତକୁ ତାଙ୍କ ପଦରୁ ବାହାର କରିଦେଲେ ନବୀନ, ଯାହାକୁ ନେଇ ବିଜେଡି ରାଜନୀତି ସରଗରମ ହୋଇଛି। କିଛି ଚାପ ଥିଲା ନା ବାଧ୍ୟବାଧକତାରେ ଇସ୍ତଫା ଦେଲେ ସାଂସଦ? ବିଜେଡି ସଂସଦୀୟ ଦଳରେ କିଛି ଠିକଠାକ ଚାଲିନି। ଅସନ୍ତୋଷ, ମନାନ୍ତର ଏବଂ ମତାନ୍ତର ଭିତରେ ଆଗକୁ ବଢ଼ୁଛି ବିଜେଡି ସଂସଦୀୟ ଦଳ। ବଜେଟ ଅଧିବେଶନ ସରୁ ସରୁ କନ୍ଦଳ ପଦାରେ ପଡ଼ିଛି। ବିଜେଡିର ଦିଲ୍ଲୀ ଚେହେରା ଥିବା ସୁସ୍ମିତଙ୍କୁ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି ନବୀନ, ଯାହାର ଝଲକ ଗତକାଲି ଦେଖିବାକୁ ମିଳିଲା। ପ୍ରଥମେ ବିଜେଡିର କିଛି ସାଂସଦ ନବୀନଙ୍କୁ ସୁସ୍ମିତଙ୍କ ବିରୋଧରେ ବିଷୋଦଗାର କରି ଚିଠି ଲେଖିଥିଲେ। ତାପରେ ବାଧ୍ୟବାଧକତାରେ ପଦରୁ ଇସ୍ତଫା ଦେଲେ ସାଂସଦ ସସ୍ମିତ ପାତ୍ର। ସଙ୍ଗେ ସଙ୍ଗେ ସସ୍ମିତ ପାତ୍ରଙ୍କ ଇସ୍ତଫାକୁ ଗ୍ରହଣ କରି ନୂଆ ସଂସଦୀୟ ଦଳ ନେତା ସନ୍ଧାନରେ ଅଛନ୍ତି ନବୀନ। ହେଲେ କାହିଁକି ପଦ ଛାଡ଼ିଲେ, ସେ ନେଇ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ସାଂସଦ ସସ୍ମିତ ପାତ୍ର। ଏବଂ ବିଜେଡି ସଂସଦୀୟ ଦଳର ପରବର୍ତ୍ତୀ ନେତା କିଏ ହେବ ନେଇ ପ୍ରଶ୍ନ ଉଠିଛି। ତାକୁ ନେଇ ଚର୍ଚ୍ଚା ଏବଂ ଲବି ଆରମ୍ଭ ହୋଇଗଲାଣି। ବିଜେଡିର ଗୋଟିଏ ମହଲ କହୁଛନ୍ତି, ସନ୍ତୃପ୍ତ ମିଶ୍ର ନବୀନ ଏବଂ କ୍ଷମତା କେନ୍ଦ୍ର ନିକଟତର ହୋଇଥିବାରୁ ଏହି ରେସ୍ରେ ଆଗରେ ଅଛନ୍ତି। ସେପଟେ ଆଉ ଏକ ଗୋଟିଏ ଗୋଷ୍ଠୀ ମାନସ ମଙ୍ଗରାଜ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଦଳର ବରିଷ୍ଠତା ଏବଂ ଦୃଷ୍ଟିରୁ ଦେବାଶିଷ ସାମନ୍ତରାୟ ଆଗରେ ଥିଲେ ବି ତାଙ୍କୁ ନବୀନ ଓ ଦଳ କ୍ଷମତା କେନ୍ଦ୍ର ଏତେଟା ଭରସା କରିପାରୁନାହାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ, ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ସିଧା ଟାର୍ଗେଟ କରିଥିଲେ ଦେବାଶିଷ। କାହାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ନବୀନ ନିଷ୍ପତ୍ତି ନେଇପାରନ୍ତି। ଏବଂ ଆଜି ନୁହେଁ, 2002ରୁ ନବୀନ ପଟ୍ଟନାୟକଙ୍କ ପାଇଁ ଦିଲ୍ଲୀ ସଂସଦୀୟ ଦଳର ମ୍ୟାନେଜ କରିବା ମୁଣ୍ଡବ୍ୟଥାର କାରଣ ପାଲଟିଛି। ଯେଉଁ ଲୁକ୍କାୟିତ କାରଣ ପାଇଁ ସୁସ୍ମିତାଙ୍କୁ ଆଉଟ କରାଗଲା, ତାହା ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ ସରଗରମ କରିଛି। ପରବର୍ତ୍ତୀ ଖବର, ବିଜୁ ଲିଗାସି, ବିଜୁ ବଳ ଗୋଟାଉଛି ବିଜୁ ଲିଗାସି। ସମାବେଶ ପୂର୍ବରୁ ଘନ ଘନ ବୈଠକ। ଆସନ୍ତା 7ରେ ନୂଆ ସମୀକରଣ। ବିଜୁବାବୁଙ୍କ ତିରୋଧାନ ଦିବସରେ ହେବ କଡ଼ା ଟକ୍କର। ବିଜେଡି ରାଜ୍ୟସ୍ତରୀୟ ଦିବସ ଭାବେ ପାଳନ କରୁଥିବା ବେଳେ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି ବିଜୁ ଲିଗାସି ନେତା। ଘନ ଘନ ବୈଠକ କରି ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜୁ ପ୍ରେମୀ। ହେଲେ ବିଜେଡି କହିଛି, ଉଦ୍ଦେଶ୍ୟ କେବେ ବି ପୂରଣ ହେବନି। ପୁଣି ରାଜନୀତିରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଜୁବାବୁ। ବିଜୁ ଲିଗାସି ନାରା ଦେଇ ରାଜ୍ୟସଭାରେ ନବୀନଙ୍କୁ ଚେକମେଟ ଦେଇଥିବା ନେତା ଏବେ ଆଗକୁ ଆସିଲେଣି। ଆସନ୍ତା 17 ତାରିଖରେ ବିଜୁବାବୁଙ୍କ ତିରୋଧାନ ଦିବସରେ ସାରା ରାଜ୍ୟ ଦେଖିବ ବଡ଼ ଟକ୍କର। ଗୋଟିଏ ପଟେ ନବୀନ ବିଜୁଙ୍କ ଶ୍ରାଦ୍ଧ ଦିବସକୁ ରାଜ୍ୟବ୍ୟାପୀ ପାଳନ କରିବାକୁ ଯୋଜନା କରିଥିବା ବେଳେ ଜବାବ ଦେବାକୁ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି ବିଜୁ ଲିଗାସିର ନେତା। ସମାବେଶ ପୂର୍ବରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ବସୁଛି ଘନ ଘନ ବୈଠକ। ଦିଲ୍ଲୀପ ରାୟ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ରବି ପାଣି ଭଳି କିଛି ତୁଙ୍ଗ ନେତା ଏକାଠି ବସି ପ୍ରସ୍ତୁତ କରୁଛନ୍ତି ରୋଡ ମ୍ୟାପ। 17ରେ ବିଜୁ ଲିଗାସିର ବଡ଼ କାର୍ଯ୍ୟକ୍ରମ ଏବଂ ଭୁବନେଶ୍ୱରରେ ଓୟୁଏଟି ସମ୍ମିଳନୀ କକ୍ଷରେ ହେବ ବିଶାଳ ସମାବେଶ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅନଙ୍ଗ ପଟ୍ଟନାୟକ ହେବେ ମୁଖ୍ୟ ଅତିଥି। ସାରା ରାଜ୍ୟରୁ ଏକାଠି ହେବେ ବିଜୁ ପ୍ରେମୀ। ବିଜୁ ବାବୁଙ୍କ ଅବଦାନକୁ ନେଇ ହେବ ଚର୍ଚ୍ଚା ଆଲୋଚନା। ବିଜୁ ବାବୁଙ୍କ ଭାରତ ରତ୍ନ ପାଇଁ କରିପାରନ୍ତି ଦାବି। ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଲକ୍ଷ୍ୟରେ ଅଛନ୍ତି ବିଜୁ ଲିଗାସି ନେତା। ଧୀରେ ଧୀରେ ବଳ ଗୋଟାଇ ଆଗକୁ ବଢ଼ିବା ସହ ବିଜେଡିକୁ ଚେକ୍ ଦେଇ ବିକଳ୍ପ ଭାବେ ଉଭା ହେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ 17 ତାରିଖରେ ଏହାର ମୂଳଦୁଆ ପଡ଼ିବାକୁ ଯାଉଛି। ବିଜୁ ବାବୁଙ୍କ ଆଦର୍ଶରେ ବିଜେଡି ପରିଚାଳିତ ହେଉନାହିଁ ବୋଲି ବିଜୁ ଲିଗାସି ନେତା ବାରମ୍ବାର ଅଭିଯୋଗ କରୁଛନ୍ତି। ହେଲେ ବିଜେଡିର ବିଧାୟକ କହିଛନ୍ତି, ପୂର୍ବରୁ ଅନେକ ଉଦ୍ୟମ ମଧ୍ୟ କରିଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଜୁ ଲିଗାସିର ସ୍ୱର ଦେଖିବାକୁ ମିଳିଥିଲା। ନବୀନଙ୍କୁ ଚ୍ୟାଲେଞ୍ଜ ଦେଇ ବିଜୁ ଲିଗାସି କହି ବିଜୁଙ୍କ ଅନୁଗତ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଆଉ ଏବେ ବିଜୁ ପ୍ରେମୀ ସମାନ ବାର୍ତ୍ତା ସହ ଆଗକୁ ବଢୁଛନ୍ତି। ପରବର୍ତ୍ତୀ ଖବର, ସିଏମସି କାଉନସିଲଙ୍କୁ ପୁରିଲା 4 ବର୍ଷ, ହୋଇପାରୁନି ସମସ୍ୟାର ସମାଧାନ, ଘାଣ୍ଟି ହେଉଛନ୍ତି ସହରବାସୀ। କେତେ ବଦଳିଛି କଟକର ଚିତ୍ର, ଲୋକଙ୍କ ସମସ୍ୟାର ସମାଧାନ କେତେ ହୋଇଛି? କଟକ କାଉନସିଲଙ୍କୁ 4 ବର୍ଷ ପୂରିଥିବା ବେଳେ ଏବେ ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି ସହରବାସୀ। ରାସ୍ତାଘାଟ ସମସ୍ୟା, ଜଳବନ୍ଦୀ ଯନ୍ତ୍ରଣା, ମଶା ଉପଦ୍ରବ, ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା ସମସ୍ୟା ନା ନା କହିଲେ ସରିବନି। ସହର ରହୁଥିଲେ ବି ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। କଟକ ମହାନଗର ନିଗମ କାଉନସିଲକୁ 4 ବର୍ଷ ପୁରି 5 ବର୍ଷ ଚାଲିଲା, ମାତ୍ର ବଦଳିନି ସହର ଚିତ୍ର। ପୂର୍ବରୁ ଯେଉଁ ସବୁ ସମସ୍ୟାରେ ଘାଣ୍ଟି ହେଉଥିଲେ ଲୋକେ, ଏବେ ବି ସେହି ସମସ୍ୟା ଦେଇ ଗତି କରୁଛନ୍ତି। ସିଏମସିର ଅନେକ ପ୍ରକଳ୍ପ ଅଧପନ୍ତରିଆ ପଡ଼ିଛି। କିଛି ପ୍ରକଳ୍ପ କାମ ସାରିଥିଲେ ବି ଲୋକଙ୍କ କାମରେ ଆସୁନି, ଯାହାକୁ ନେଇ ମେୟରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି କଂଗ୍ରେସ କର୍ପୋରେଟର। କିଛି ପ୍ରକଳ୍ପରେ ଦୁର୍ନୀତି ଅଭିଯୋଗ ଆସିଥିଲେ ବି ତାର କାହିଁକି ତଦନ୍ତ ହେଉନାହିଁ ବୋଲି କର୍ପୋରେଟରମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଅନେକ ପ୍ରକଳ୍ପ କାମ ସରିଛି, ଅନେକ କାମ ଶୀଘ୍ର ସରିବାକୁ ଲକ୍ଷ୍ୟ ଥିବା ମେୟର କହିଛନ୍ତି। କଟକ ମହାନଗର ନିଗମ କେତେ ଲକ୍ଷ୍ୟ ହାସଲ କରିଛି ଲୋକଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ, ତାର ଜବାବ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଯୁଦ୍ଧ ବଢ଼ାଇଲା ସିମେଣ୍ଟ ଦର, କେମିତି ଗଢ଼ିବେ ସ୍ୱପ୍ନର ଘର ନେଇ ଚିନ୍ତାରେ ଲୋକମାନେ। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବରେ ଗ୍ୟାସ ସଙ୍କଟ, ଦର ବୃଦ୍ଧି କଥା ସମସ୍ତେ ଜାଣନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖାଲି ଗ୍ୟାସ ନୁହେଁ, ଏହା ଭିତରେ ଅଚାନକ ବଢ଼ିଯାଇଛି ସିମେଣ୍ଟ ଦର। ବସ୍ତା ପିଛା 30ରୁ 35 ଟଙ୍କା ବୃଦ୍ଧି ପାଇଛି। ବିଦେଶରୁ କଞ୍ଚାମାଲ ଆସିପାରୁ ନଥିବାରୁ ସିମେଣ୍ଟ ଅଖା ଉତ୍ପାଦନ ପ୍ରଭାବିତ ହୋଇଛି, ଯାହାର ପ୍ରଭାବରେ ସିମେଣ୍ଟ ଦର ବଢ଼ୁଥିବା କୁହାଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇଛି ସିମେଣ୍ଟ ବ୍ୟବସାୟ। ରାଜ୍ୟରେ ହଠାତ୍ ବଢ଼ିଛି ସିମେଣ୍ଟ ଦର। ଯୁଦ୍ଧ ପୂର୍ବରୁ ଯେଉଁ ସିମେଣ୍ଟ ବସ୍ତା 320ରୁ 25 ଟଙ୍କାରେ ମିଳୁଥିଲା, ଏବେ ତାହା 340ରୁ 345 ଟଙ୍କା ବୃଦ୍ଧି ପାଇଛି। ଆସିପାରୁନି କଞ୍ଚାମାଲ, ବଢ଼ିଗଲାଣି ପ୍ୟାକେଜିଂ ଦାମ। ସିମେଣ୍ଟ ବସ୍ତା ପ୍ରସ୍ତୁତ ପାଇଁ ପଲି ପ୍ରପିଲିନ୍ ନାମକ କଞ୍ଚାମାଲ ଆବଶ୍ୟକ ହୋଇଥାଏ, ଯେଉଁଥିପାଇଁ ଆମେ ମଧ୍ୟପ୍ରାଚ୍ୟ ଦେଶ ଉପରେ ନିର୍ଭର କରିଥାଉ। ଯୁଦ୍ଧ ଯୋଗୁଁ ଆମଦାନୀ ହୋଇପାରୁନଥିବାରୁ ସିମେଣ୍ଟ ଅଖାର ଦାମ ହଠାତ୍ ବଢ଼ିଯାଇଛି ଏବଂ ସିମେଣ୍ଟ ଦର ବୃଦ୍ଧି ଯୋଗୁଁ ଏହାର ସିଧାସଳଖ ଘର ତିଆରି ଏବଂ ନିର୍ମାଣ ଉପରେ ପଡ଼ୁଛି। ବାଧାପ୍ରାପ୍ତ ହେଉଛି ବ୍ୟବସାୟ। ସ୍ଥିତି ଏମିତି ଯେ ଦିନକୁ 100 ବସ୍ତା ସିମେଣ୍ଟ ବିକ୍ରି କରିବା ବି କଷ୍ଟ ହୋଇଥିବା ବ୍ୟବସାୟୀ କହିଛନ୍ତି। ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। 50 ବସ୍ତା ଜାଗାରେ 110 ବସ୍ତା ନେଇ ଘରକୁ ଯାଉଛନ୍ତି। ଯଦିଓ ଏବେ ସପ୍ତାହ ପର୍ଯ୍ୟନ୍ତ ଯୁଦ୍ଧବିରତି ହୋଇଛି। ଆଗକୁ ପରିସ୍ଥିତିରେ ସୁଧାର ନ ଆସିଲେ ଘର କିମ୍ବା ଅନ୍ୟାନ୍ୟ ନିର୍ମାଣ କାମ କରିବାକୁ ଚାହୁଁଥିବା ଲୋକେ ସଂସ୍ଥା କ୍ଷତିଗ୍ରସ୍ତ ହେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବିଏମ୍ସି ପରିବା ଚୋପାରୁ ବାହାରିବ ଗ୍ୟାସ। ଏନେଇ ପରିବା ବାହାରିବା ନେଇ ସିଏନ୍ଜି, ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମ ଏବଂ ନେକ୍ସଟ ବ୍ରାଣ୍ଡର ମିଳିତ ଉଦ୍ୟମରେ ବାୟୋଗ୍ୟାସ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି। ଏଥିପାଇଁ ଉଭୟ ସଂସ୍ଥା ପକ୍ଷରୁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆସନ୍ତା ଅଗଷ୍ଟ ମାସରୁ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛି ନେକ୍ସା ବ୍ରାଣ୍ଡ। ଗ୍ୟାସ ସମସ୍ୟାର ସମାଧାନ ପାଇଁ ଅନେକ ବିକଳ୍ପ ବ୍ୟବସ୍ଥା ଆରମ୍ଭ ହୋଇଛି। ସେଥିମଧ୍ୟରୁ ବାୟୋ ସିଏନ୍ଜି ଉତ୍ପାଦନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ପରିବା ଚୋପା ଏବଂ ଘାସ ଗୋବରକୁ ମିଶାଇ ଉତ୍ପାଦନ ହେବ ବାୟୋଗ୍ୟାସ। ଏନେଇ ନେକ୍ସା ବ୍ରାଣ୍ଡ ସଂସ୍ଥା ଏହା ବିଏମ୍ସି ପକ୍ଷରୁ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ପ୍ଲାଣ୍ଟ କରିବ ନେକ୍ସା ବ୍ରାଣ୍ଡ ଏବଂ କଞ୍ଚାମାଲ ଯୋଗାଇବ ବିଏମ୍ସି। ପ୍ଲାଣ୍ଟର କ୍ଷମତା 150 ଟିପିଡି ଥିବାବେଳେ ଦୈନିକ 6 ଟନ ସିଏନ୍ଜି ଉତ୍ପାଦନ ହେବା। ଏଥିପାଇଁ 100 ଟନ ଘାସ ଏବଂ 50 ଟନ ପରିବା ଆବର୍ଜନା ଏବଂ 10 ଟନ ଗୋବର ବ୍ୟବହାର ହେବା। ଖୋର୍ଦ୍ଧା ବେଗୁନିଆ ଆରମ୍ଭ ହୋଇଛି ଏହି ପ୍ଲାଣ୍ଟ। ସହରରେ ଦୈନିକ ପ୍ରାୟ 400 ଟନ ଓଦା ବର୍ଜ୍ୟ ବାହାରୁଥିବା ବେଳେ ଏଥିରୁ ପାଖାପାଖି 100 ଟନ ହେଉଛି ପରିବା ବର୍ଜ୍ୟ। ପ୍ରଥମ ପର୍ଯ୍ୟାୟରେ 1 ନମ୍ବର ଏବଂ 4 ନମ୍ବର ଡମଣାହାଟ ଟିଟିଏସ୍ରୁ ପରିବା ଆବର୍ଜନା ସଂଗ୍ରହ ହେବା ଏବଂ ଯାହାଦ୍ୱାରା ବାୟୋଗ୍ୟାସ ସହ ବିଏମ୍ସିର ଓଦା ଅଳିଆ ବ୍ୟାପକ ଭାବେ ବ୍ୟବହାର ହୋଇପାରିବ। ଫଳରେ ଆବର୍ଜନା ଦୁର୍ଗନ୍ଧରୁ ରାଜଧାନୀବାସୀ ମୁକ୍ତି ପାଇବେ ବୋଲି କହିଛନ୍ତି କମିଶନର। ପୂର୍ବରୁ 1 ନମ୍ବର ହାଟରେ ବାୟୋଗ୍ୟାସ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରିଥିଲେ ବିଏମ୍ସି, ହେଲେ ତାକୁ ବିରୋଧ କରାଯାଇଥିଲା। ତେଣୁ ମହେରପାଲିରେ ନିଜସ୍ୱ ପ୍ଲାଣ୍ଟ ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି, ମେଟ୍ରୋ ପ୍ରକଳ୍ପ ପୁନର୍ବିଚାର ଦାବି। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ ନିଷ୍ପତ୍ତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତ ଏପ୍ରିଲ 4 ତାରିଖରୁ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତିର ବୃହତ୍ତର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ପୁନର୍ବିଚାର କରିବା ପାଇଁ ସେ ନିବେଦନ କରିଛନ୍ତି। ସାଂସଦଙ୍କ କହିବା ଅନୁଯାୟୀ, ଭୁବନେଶ୍ୱର ଦ୍ରୁତ ନଗରୀକରଣ ଏବଂ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମେଟ୍ରୋ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଅଟେ। କଟକ ଖୋର୍ଦ୍ଧାକୁ ମିଶାଇ ଏକ ଅଞ୍ଚଳର ଜନସଂଖ୍ୟା ମେଟ୍ରୋ ପାଇଁ ଆବଶ୍ୟକ ମାନଦଣ୍ଡ ରହିଛି। ପ୍ରକଳ୍ପଟି ସ୍ଥଗିତ ହେଲେ ଭବିଷ୍ୟତରେ ଏହାର ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣ ବୃଦ୍ଧି ପାଇପାରେ ବୋଲି ସେ ସତର୍କ କରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 274 କୋଟି ଟଙ୍କା ବ୍ୟୟ ହୋଇସାରିଛି। ଏହି ପ୍ରକଳ୍ପ ପର୍ଯ୍ୟଟନର ବିକାଶ, ନିବେଶକୁ ଆକୃଷ୍ଟ କରିବାରେ ସହାୟକ ହେବ। ସେଥିପାଇଁ କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ଅନୁଦାନ ଯୋଗାଡ଼ କରିବାରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଷ୍ପତ୍ତି ପ୍ରତ୍ୟାହାର କରି ମେଟ୍ରୋ କାର୍ଯ୍ୟ ଆଗକୁ ବଢ଼ାଇବାକୁ ସେ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।